ଅଣଜଳସେଚିତ ବରଗଡ଼ର ଝାରବନ୍ଧ ଅଞ୍ଚଳକୁ ମରୁଡ଼ି ଘୋଷଣା ଦାବିରେ ତହସିଲ ଅଫିସ ଘେରାଉ। ଜୁନ୍ ମାସରେ କିଛି ପରିମାଣ ବର୍ଷା ହେବାରୁ ଚାଷୀ ଚାଷ କାମ ଆରମ୍ଭ କରିଥିଲା। କିନ୍ତୁ ଜୁଲାଇ ଏବଂ ଅଗଷ୍ଟରେ ବର୍ଷା ହେଲା ନାହିଁ। ତଳି ତଳିରେ ହିଁ ରହିଲା। ବେଉଷଣ ମଧ୍ୟ ହୋଇପାରିଲା ନାହିଁ। ପାଣି ଅଭାବରୁ ମାଟି ଫାଟି ଆଁ କରିଛି। ଧାନ ଗଛଗୁଡ଼ିକ ନାଲି ରଙ୍ଗର ହୋଇ ପାଚିବାକୁ ଲାଗିଲାଣି। ସେପ୍ଟେମ୍ବର ମାସର ଲଘୁଚାପ ଜନିତ ବର୍ଷା ବନ୍ୟାର ରୂପ ନେଲା। ବନ୍ୟା ପାଣିରେ ଚାଷୀଙ୍କ ବିଲ ଦିନ ଦିନ ବୁଡ଼ି ରହିଲା। ଯାହା କିଛି ଧାନ ବଞ୍ଚି ରହିଥିଲା ତା ବି ଯାଇଛି। ଝାରବନ୍ଧ ବ୍ଲକକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା, କୃଷି ଋଣ ଛାଡ଼, ଜଳସେଚନର ବ୍ୟବସ୍ଥା ଦାବିରେ ତହସିଲ ଅଫିସ ଘେରାଉ କରାଯାଇଛି। ଏହାସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଝାରବନ୍ଧ ତହସିଲଦାରଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ଆମର ସରକାର କେ ଡିମାଣ୍ଡ ହେ ଯେ ଭାଇ, ଆମର ଝାରବନ୍ଧ ବ୍ଲକ କେ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କର। ରାଜ୍ୟ ସରକାର ଆମର ଅଞ୍ଚଳ କେ ଡିପ୍ ବୋରୱେଲ ମାଧ୍ୟମରେ 27% ଇହାଦେ ତକ୍ ଜଳସେଚିତ କରିଛୁ ବୋଲିକିରି କହୁଛନ୍। କିନ୍ତୁ ସରକାର ପରିବାର ସଂଖ୍ୟା ବଢ଼େଇ ଦେଲେ, କିନ୍ତୁ ଖାଇବାର ଯେତେ ଦରକାର ଚାଷୀମାନଙ୍କ ଲାଗି ଇଲେକ୍ଟ୍ରି, ସେତ୍କି ଇଲେକ୍ଟ୍ରି ପୂର୍ତ୍ତି କରି ନି ପାରବାର୍। ଆଉ ବାରମ୍ବାର ଲୋ ଭୋଲ୍ଟେଜ୍ ଅଛେ, ବାରମ୍ବାର ବିଦ୍ୟୁତ କାଟ ଅଛେ, ଆଉ ଡିପ୍ ବୋରୱେଲ୍ ମାନେ ବି ନି ଚଲବାର୍। ସେଥିର୍ଲାଗି 70ରୁ 80% ଆମର ଧାନ ମରି ସାରିଲାନ। ଆମେ ସରକାରକେ ଜଣାବା ଲାଗି ଚାହୁଁଛୁ।
24,000 ହେକ୍ଟର ଜମି ଚାଷ ହେଇଥିବାର ବେଲେ ସେଥିରୁ ପାଖାପାଖି 21,000 ହେକ୍ଟର ଜମି ଅଣଜଳସେଚିତ, ସମ୍ପୂର୍ଣ୍ଣ ଭାବରେ ମରୁଡ଼ି 33%ରୁ ଅଧିକ ହେଇଥିବା ବିଭିନ୍ନ ସମୟରେ ଲେଖିକରି ପଠାଇଛନ୍। କିନ୍ତୁ ଆଜି ପର୍ଯ୍ୟନ୍ତ ଓଡ଼ିଶା ସରକାର ଘୋଷଣା ନାଇଁ କରବାର ଲାଗି ଆମେ ବାଧ୍ୟ ହେଇକି ରାଜବୁଡ଼ା ସମର କୃଷକ ସଂଗଠନ ଏବଂ ଆମର ଆଞ୍ଚଳିକ କୃଷକ ସଂଗଠନ ତତ୍ତ୍ୱାବଧାନରେ ଆଜି ଆସିକରି ଆମେ ଦାବିପତ୍ର ପ୍ରଦାନ କରୁଛୁ।